ଦୀପକ ପୋଲିସ ଥିଲା ଏବଂ ସେତେବେଳେ ସେ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ, ସେତେବେଳର ଯିଏ ଆଇଓ ଥିଲା, ସେତେବେଳର ଯିଏ ଥାନା ଅଧିକାରୀ ଥିଲେ, ତାଙ୍କୁ ସେ ଘଟଣାସ୍ଥଳରେ ଯେଉଁ ଦୁର୍ଘଟଣା ହୋଇଥିଲା ସମୟରେ ଯେଉଁ ଲିଖିତ ଭାବେ ଅଭିଯୋଗ କରିଥିଲା, ଯେଉଁ ଟ୍ରକ୍ ନମ୍ବର ଦେଇଥିଲା, ତାପରେ ମଧ୍ୟ ଅପର୍ଣ୍ଣାକୁ ନେଇ ସେ କଟକରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା ପରେ କଟକ ମର୍କତ ନଗର ଥାନାରେ ଏକ ୟୁଡି କେସ୍ ମଧ୍ୟ ହୋଇଥିଲା। ୟୁଡି କେସ୍ ଯେତେବେଳେ ଦୁର୍ଘଟଣାଜନିତ କେସ୍କୁ କନଭର୍ଟ କରାଗଲା, ସେତେବେଳେ ପୋଲିସ କାହିଁକି ସେ ଟ୍ରକ୍କୁ ତଦନ୍ତରେ ସାମିଲ କଲା ନାହିଁ, ସେ ଡ୍ରାଇଭରକୁ କାହିଁକି ପଚରାଉଚରା କଲା ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏ ପୁରା ର୍ୟାକେଟ୍ ଭିତରେ ଖୁଣ୍ଟୁଣୀ ପୋଲିସର ମଧ୍ୟ କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଉଠୁଛି, ସେତେବେଳେ ଯେ ଥାନା ଅଧିକାରୀ ଥିଲେ। କିନ୍ତୁ ଗୋଟିଏ କଥା କହି ରଖିବା, ଯେହେତୁ ଦୀପକ ପୋଲିସ ଥିଲା ରଶ୍ମି, ତାର ଫାଇଦା ନେଇଥିଲା ଏବଂ ତାରି କଥାରେ ହୁଏତ ବିଶ୍ୱାସ କରିଯାଇପାରି ଖୁଣ୍ଟୁଣୀ ପୋଲିସ ଦୁର୍ଘଟଣାଜନିତ କେସ୍ ରୁଜୁ କରିଥିଲେ ଏବଂ ଯେଉଁ ପରିବାର ଲୋକ ମଧ୍ୟ ତାର ଟେର ପାଇନଥିଲା। ଦୀପକ ଯେଉଁ ପ୍ଲାନ୍ ରଚିଥିଲା ରଶ୍ମି, ତାର ପ୍ରଥମ ପତ୍ନୀଙ୍କର ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ଯେଉଁ ପ୍ଲାନ୍ ରଚିଥିଲା, ସେଥିରେ କେହି ବି ତାର ଟେର ପାଇନଥିଲେ। ଖୁଣ୍ଟୁଣୀ ପୋଲିସ ପାଇନଥିଲା, ଅପର୍ଣ୍ଣାଙ୍କର ପରିବାର ଲୋକ ପାଇନଥିଲେ। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସନ୍ଦେହ କରୁଥିଲେ ଦୀପକଙ୍କ ସ୍ତ୍ରୀ ବା ଅପର୍ଣ୍ଣାଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।